କିଟ୍ ବିଶ୍ୱବିଦ୍ୟାଳୟ, ବିଓଏସ୍ସିଏଚ୍ ଏବଂ ଆଇଆର୍ଏସ୍ସି ମଧ୍ୟରେ ସଡ଼କ ସୁରକ୍ଷା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବାବଦରେ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। ପୂର୍ବରୁ ବିଓଏସ୍ସିଏଚ୍ ସଡ଼କ ସୁରକ୍ଷା ନେଇ ଏମ୍ଓୟୁ ସ୍ୱାକ୍ଷର କରିନଥିଲା। ତେଣୁ ଆଜି ହୋଇଥିବା ଏହି ଏମ୍ଓୟୁ ପୂର୍ବ ଭାରତରେ ପ୍ରଥମ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଛି। ଏ ବାବଦରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏମ୍ଓୟୁ ସ୍ୱାକ୍ଷର ପୂର୍ବରୁ ଏକ ପ୍ରେଜେଣ୍ଟେସନ୍ ହୋଇଥିଲା। ଏହି ଅବସରରେ କିଟ୍ର ରେଜିଷ୍ଟ୍ରାର, ବରିଷ୍ଠ ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
We are very proud that we are being able to select this institute as the first institute in the eastern part of India to sign this MOU, because we want to work closely with this institute and improve the education that's going to the engineers, as well as to develop the talent that will be ready for the institutes working on, I mean, projects in India as well as worldwide in various technologies.
Awareness ତ ବହୁତ କମ୍ପାନୀ କ୍ରିଏଟ୍ କରୁଛନ୍ତି, କିନ୍ତୁ ରବର୍ଟ ବସ୍ ତା ଉପରେ ତାଙ୍କର ସଫ୍ଟୱେର୍, ତାଙ୍କର ମାନେ ଅଟୋମେସନ୍ସ କେମିତି କରିକି ରୋଡ଼ ସେଫ୍। ଧରନ୍ତୁ ଗୋଟେ ଗାଡ଼ିଟା ଯାଉଛି ବହୁତ ସ୍ପିଡ଼ରେ, ବର୍ଷା ପାଣିରେ ବ୍ରେକ୍ ମାରୁଛି ତ ସ୍କିଡ୍ କରିଯିବ। ତ ରବର୍ଟ ବସ୍ ଟେକ୍ନୋଲୋଜି ଡେଭଲପ୍ କରୁଛି ଯେ ସେ ଜାଗାରେ ସ୍କିଡ୍ କରିବନି, କେମିତି ସେଫଲି ଗାଡ଼ିଟା କେମିତି ଡ୍ରାଇଭ୍ କରିହେବ। ତ ଏଇ ଯେଉଁ ବିଭିନ୍ନ ପ୍ରକାରର awareness level, road safety enhancement ଆହୁରି କେମିତି କରିବା ପାଇଁ, ଏଇ ଜିନିଷରେ ଆମେ KIIT ଆଉ ରବର୍ଟ ବସ୍ ଟୁଗେଦର ଆସିକରି ଏଇ ଏକାଡେମିକ୍ କୋଲାବରେସନ୍ଟି କରିଛୁ।
So road traffic injuries has been a leading cause of deaths in India, majorly in youth. So definitely KIIT being one of the largest universities in this country, taking a step ahead in road safety, and students, 27,000 students at the same time taking a pledge to make Indian roads safer will definitely bring a change.
ଯେଟା ବହୁତ ସହାୟତା କରିବ, କାହିଁକିନା ଏବେ ଆପଣମାନେ ଦେଖୁଛନ୍ତି ଯେ ଟ୍ରାଫିକ୍ ପାଇଁ ଆକ୍ସିଡେଣ୍ଟ ବହୁତ ହେଇ ଚାଲିଛି। ଲୋକମାନେ ଜାଣିଛନ୍ତି ଗାଡ଼ି ଚଲାଇବା, କିନ୍ତୁ ଗାଡ଼ି କେମିତି ଚଲାଇବା ଜାଣିନାହାନ୍ତି। ତ ଏଇ MOU signing ଥ୍ରୁରେ IRSC Bosch ସହିତ ଆମେମାନେ ଚେଷ୍ଟା କରିବୁ ଯେ ଯେତେ ପର୍ଯ୍ୟନ୍ତ ଆୱାରନେସ୍ ସ୍ପ୍ରେଡ୍ କରିପାରିବୁ ଆଉ traffic accident, particularly traffic management କେମିତି କରାହେବ, ଆକ୍ସିଡେଣ୍ଟ ହେଲେ କେମିତି ଲୋକମାନଙ୍କୁ ଇମିଡ଼ିଏଟ୍ ଫର୍ଷ୍ଟ ଏଡ଼୍ ଦେଇକି ସେଭ୍ କରିପାରାହେବ, ସେଇଟା ସବୁ ଜିନିଷର ଇଣ୍ଟେନସନ୍ ଅଛି ଟୁ କଭର୍ କରିବାକୁ through this MOU and awareness program.